ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ରାଇରଙ୍ଗପୁରରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ମଞ୍ଚରେ ସାମିଲ ହେଲେ ଉଭୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଅଭିଭାଷଣ, ପ୍ରଧାନମନ୍ତ୍ରୀଙ୍କୁ କଲ୍ୟାଣକାରୀ ଯୋଜନା ପାଇଁ ପ୍ରଶଂସା ଅଜାଡ଼ି ଦେଲେ। 2014 ପରଠୁ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଆଣିଛନ୍ତି, ସଫଳତା ମିଳିଚାଲିଛି। 2 ବର୍ଷର ରାଜ୍ୟ ଶାସନର ସଫଳତା ନେଇ ତଥ୍ୟ ରଖିଲେ। ଆଜି ମୟୂରଭଞ୍ଜର ପାହାଡ଼ପୁର ଗାଁ ପାଲଟିଛି ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କ ମିଳନସ୍ଥଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଜନ୍ମମାଟି ପାହାଡ଼ପୁରରେ ପହଞ୍ଚି ତାଙ୍କ ସହ ଗାଁ ବୁଲିଛନ୍ତି। ମୟୂରଭଞ୍ଜର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଓ ଐତିହ୍ୟକୁ ନିକଟରୁ ଦେଖି ପ୍ରଶଂସା କରିଥିଲେ ମୋଦି। ରାଷ୍ଟ୍ରପତିଙ୍କ ଜନ୍ମଦିନକୁ ନେଇ ପାହାଡ଼ପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ ଅବସରରେ ଆଜି ପାହାଡ଼ପୁର ଗାଁରେ ସୃଷ୍ଟି ହୋଇଥିଲା ଏକ ସ୍ମରଣୀୟ ମୁହୂର୍ତ୍ତ। ନିଜ ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ସହ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁର ପରିବେଶ, ଆଦିବାସୀ ପରମ୍ପରା ଏବଂ ସ୍ଥାନୀୟ ଲୋକଙ୍କ ଆତିଥ୍ୟ ଦେଖି ପ୍ରଧାନମନ୍ତ୍ରୀ ବେଶ୍ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ସହ ପାହାଡ଼ପୁରର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ମୋଦି। ଏ ଅବସରରେ ସେ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ ଓ ଐତିହ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାର ମାଟି ସହ ତାଙ୍କର ଆତ୍ମୀୟ ସମ୍ପର୍କ ଥିବା କଥା ମଧ୍ୟ ସେ ପ୍ରକାଶ କରିଥିଲେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ନିଜ ମୂଳ ମାଟି ସହ ରାଷ୍ଟ୍ରପତିଙ୍କ ଅତୁଟ ସମ୍ପର୍କକୁ ମୋଦି ଉଦାହରଣ ଭାବେ ଉପସ୍ଥାପନ କରିଥିଲେ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ପୁରା ମୟୂରଭଞ୍ଜ ଉତ୍ସବମୁଖରେ ଉଠିଥିଲା। ରାସ୍ତାଘାଟରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ଜନସାଧାରଣଙ୍କ ଉତ୍ସାହ। ନିଜ ଅଞ୍ଚଳର ଝିଅ ଆଜି ଦେଶର ରାଷ୍ଟ୍ରପତି ହୋଇ ଜନ୍ମଦିନ ପାଳନ କରୁଥିବା ବେଳେ ତାଙ୍କ ସହ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ସ୍ଥାନୀୟ ଲୋକଙ୍କ ଖୁସିକୁ ଦ୍ୱିଗୁଣ କରିଦେଇଥିଲା। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ସେ ତାଙ୍କ ଜନ୍ମମାଟିରେ ପାଳିବେ ଜନ୍ମଦିନ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ କଲା ଭିଜିଲାନ୍ସ। 17ଟି ବେନାମୀ ପ୍ଲଟ୍ ସମେତ ମୋଟ 49ଟି ପ୍ଲଟ୍ ଠାବ ହୋଇଥିଲା। ଗୋଟିଏ ବେନାମୀ ଓ ଅନ୍ୟ ଏକ ଫ୍ଲାଟ୍ ଠାବ ହୋଇଛି। କୋରାପୁଟରେ 14 ଏକର ଜମିରେ 3ଟି ଫାର୍ମ ହାଉସ୍ ମଧ୍ୟ ରହିଛି। 940 ଗ୍ରାମ ସୁନା, 2.5 କେଜି ରୂପା, ଗୋଟିଏ ବେନାମୀ ଚାରିଚକିଆ, ନଗଦ 5,48,000 ଟଙ୍କା ଓ 60,92,000 ଜମା ମିଳିଛି। ପୁଣି ଡବଲ ଏନକାଉଣ୍ଟର। ସକାଳୁ ସକାଳୁ ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ରାଉରକେଲା ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଝିରପାଣି ଥାନା ଅଞ୍ଚଳରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ସେକ୍ଟର 7 ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଫେରାର ଥିବା ଦୁଇ ଅଭିଯୁକ୍ତ ଝିରପାଣି ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ସେଠାରୁ ଖସିଯିବାକୁ ପୋଲିସକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚଳାଇବାରୁ ଆହତ ହୋଇଛନ୍ତି ଦୁଇ ଅପରାଧୀ। ଦୁଇ ଅପରାଧୀଙ୍କ ଗୋଡ଼ରେ ବାଜିଛି ଗୁଳି। ଦୁଇ ଅଭିଯୁକ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏମ୍ସ ନର୍ସିଂ ମେଡିକାଲରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଶତାଧିକ ଛାତ୍ରୀ। ଏମ୍ସ ମେଡିକାଲ ପରିସରରେ ଶୁକ୍ରବାର ରାତିରେ ଅଗ୍ନିକାଣ୍ଡ ଘଟିଛି। ଏମ୍ସ ନର୍ସିଂ କଲେଜ ବିଲ୍ଡିଂର ଚତୁର୍ଥ ମହଲାରେ ଥିବା ଲାବୋରେଟୋରୀରେ ଏହି ନିଆଁ ଲାଗିଥିଲା। ତେବେ ଠିକ୍ ସମୟରେ ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ବଡ଼ ବିପତ୍ତିକୁ ଏଡ଼ାଇ ଦିଆଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନୂଆ ପ୍ରକାର ଅଧିକ ଥିବାରୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ଅନ୍ୟ ଅଗ୍ନିଶମ କେନ୍ଦ୍ରକୁ ସହାୟତା ମଗାଯାଇଥିଲା। ଭୁବନେଶ୍ୱର ଅଗ୍ନିଶମ ଦଳ ସହ ତମାଣ୍ଡ ଅଗ୍ନିଶମ କେନ୍ଦ୍ର ଏବଂ ଏମ୍ସର ନିଜସ୍ୱ ଅଗ୍ନିଶମ ଟିମ୍ ମିଳିତ ଭାବେ ଏହି ଅପରେସନରେ ସାମିଲ ହୋଇଥିଲେ। ଅଗ୍ନିକାଣ୍ଡ ବେଳେ କୋଠାରେ କିଛି ଲୋକ ଉପସ୍ଥିତ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଓ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ 25 ରାଉଣ୍ଡ ଗୁଳିମାଡ଼। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଜୁବା ଗାଁର ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତ୍ରି ସମୟରେ ଦୁର୍ବୃତ୍ତ 25 ରାଉଣ୍ଡ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ଓ ବାହାରେ ଥିବା ଦୁଇଟି କାରର କିଛି ସ୍ଥାନରେ ଗୁଳି ବାଜିଥିବା ଦେଖାଦେଇଛି। ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ସ୍ୱାମୀ ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ପୂର୍ବରୁ ମଧ୍ୟ ବ୍ଲକ ଅଧ୍ୟକ୍ଷ ରହିଥିଲେ। ତେବେ ଗୁଳିମାଡ଼ର କାରଣ ଏବଂ ଏଥିରେ କିଏ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ପୋଲିସର ଆଖପାଖ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଡିଜେ ନେଲା ଜୀବନ, ମୃତଦେହ ରଖି ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ। ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରାପଡ଼ାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଡିଜେର ସାଉଣ୍ଡ ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ପରିବାର ଲୋକେ ଓ ପଡ଼ାବାସୀ କ୍ଷତିପୂରଣ ସହ ଡିଜେକୁ ଅଞ୍ଚଳରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଭିଡ଼ ହିଂସା ଓ ବର୍ବରତା ଘଟଣାରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଘଟଣାରେ ପୋଲିସ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ବେଳେ ଗିରଫ ସଂଖ୍ୟା ଏବେ 20କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ଗିରଫ ଭୟରେ କଲ୍ୟାଣସିଂହପୁର, ତେନ୍ତାଳିଗୁଡ଼ା ସମେତ ଅନ୍ୟ କିଛି ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି। ପିଲାଚୋର ସନ୍ଦେହରେ ଗତ ମଙ୍ଗଳବାର ଦିନ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଦିଲ୍ଲୀର ଜଣେ ଯୁବତୀ ଓ ଯୁବକ ଭିଡ଼ ହିଂସାର ଶିକାର ହୋଇଥିଲେ। ଉକ୍ତ ଯୁବତୀଙ୍କୁ ବିବସ୍ତ୍ର କରି ଲୋକମାନେ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ, ଯାହାକୁ ସଭ୍ୟ ସମାଜ ନିନ୍ଦା କରିଛି। ଘଟଣା ଘଟିବା ପରେ ପୋଲିସ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିବା ବେଳେ ଉକ୍ତ ସ୍ଥାନରେ ମଧ୍ୟ ଲୋକେ ଲଙ୍କା କାଣ୍ଡ କରିଥିଲେ। ଏ ବର୍ବରତାକୁ ସବୁ ସ୍ତରରେ ନିନ୍ଦା କରାଯାଇଥିବା ବେଳେ ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଇଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣା, ଆଉ ଜଣେ ଗିରଫ। ବିଶ୍ୱଜିତ ମହାପାତ୍ର ନାମକ ଯୁବକଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟ ଓ ହିମାଂଶୁ ପ୍ରଧାନ ଗିରଫ ହୋଇଛନ୍ତି। ବିଡିଓଙ୍କ ଚାମ୍ବରରେ 7 ଜଣ ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଚାମେଲି। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖାରି ସରପଞ୍ଚ ଚାମେଲି ଓଝାଙ୍କ ମାମଲାରେ ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଦିଆଯାଇଥିବା ଅଭିଯୋଗ ଉପରେ ଶୁଣାଣି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଲେ। ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାକୁ ଆନ୍ଦୋଳନକାରୀ ଅବରୋଧ କରି ରାତିସାରା ବସି ରହିଛନ୍ତି। ଦୁଇ ପଟରେ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଆନ୍ଦୋଳନକାରୀମାନେ କହିବା ମୁତାବକ ଜିଲ୍ଲା ଶିକ୍ଷା ଅଧିକାରୀ ଆନ୍ଦୋଳନ ସ୍ଥଳକୁ ଆସନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଯାଇ ଧାରଣା ପ୍ରତ୍ୟାହୃତ ହେବ, ନଚେତ୍ ଧାରଣା ଜାରି ରହିବ। ପୁରୀ ଜିଲ୍ଲାରେ ସବୁଠାରୁ ବଡ଼ ରେଡ୍ ମାରିଛି ପୁରୀ ମାଇନ୍ସ ବିଭାଗ ଓ ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବଳଙ୍ଗା ଭାର୍ଗବୀ ନଦୀ ତେହରଲଠାରେ ବେଆଇନ ବାଲିଘାଟ ଉପରେ ବିଳମ୍ବିତ ରାତିରେ ରେଡ୍ କରିଛି ପ୍ରଶାସନ। 18ଟି ବାଲିବୋଝି ହାଇବା ସମେତ 2ଟି ଜେସିବି ମେସିନ୍ ଚୋରା ବାଲିଘାଟରୁ ଜବତ କରିଛି ମାଇନ୍ସ ବିଭାଗ। ଚୋରା ବାଲିଘାଟରୁ 17ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ଆଣିଛି ବଳଙ୍ଗା ପୋଲିସ। ସମୟ ସରିଛି, ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଭାବେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।